ଛତ୍ରପୁର ଏସ୍ଡିପିଓ ଗୌତମ କିଷାନ ଓ ଥାନାଧିକାରୀ ପ୍ରିୟେଶ ରଞ୍ଜନ ଛୋଟରାୟ ପଜିଟିଭ୍ ଚିହ୍ନଟ ନେଇ ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ ଟ୍ୱିଟର କରି ଜଣାଇବା ସହ ସେମାନଙ୍କର ଆରୋଗ୍ୟ କାମନା କରିଛନ୍ତି। ସେମାନେ କୋଭିଡ ଯୋଦ୍ଧା ରୂପେ ବିଭିନ୍ନ ସ୍ଥାନକୁ ଯାଇ ଏପରିକି ଲୋକଙ୍କ ସୁରକ୍ଷା ନିମନ୍ତେ ବିଭିନ୍ନ ସମୟରେ ଅନେକ ଲୋକଙ୍କ କଣ୍ଟାକ୍ଟରେ ଆସୁଛନ୍ତି। ଏଣୁ ସେହି କ୍ରମେ ସେମାନେ ପଜିଟିଭ୍ରେ ଆକ୍ରାନ୍ତ ହୋଇଥାଇପାରନ୍ତି। ସେମାନେ ବର୍ତ୍ତମାନ ହୋମ୍ ସଙ୍ଗରୋଧରେ ରହିଛନ୍ତି ଓ ସୁସ୍ଥ ଅଛନ୍ତି ବୋଲି ଗଞ୍ଜାମ ଏସ୍ପି କହିବା ସହ ସେମାନଙ୍କ ଆରୋଗ୍ୟ କାମନା କରିଛନ୍ତି। ଏଥିସହିତ ତାଙ୍କ ସଂସ୍ପର୍ଶରେ କିଏ କିଏ ଆସିଛନ୍ତି ତାହାର ମଧ୍ୟ ଅନୁସନ୍ଧାନ କରାଯାଉଛି ବୋଲି ଏସ୍ପି କହିଛନ୍ତି। ତେବେ ପୂର୍ବରୁ ମଧ୍ୟ ପୋଲସରା ଥାନାର 2 ଜଣ ହୋମଗାର୍ଡ ଏବଂ ଖଲିକୋଟ ଥାନା ଓ ହୁମା ଫାଣ୍ଡି ଅଞ୍ଚଳରେ ପାଟ୍ରୋଲିଂ କରୁଥିବା ଓଏସ୍ଏସ୍ଏଫ୍ ଯବାନ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏଥିସହିତ ଲୋକଙ୍କୁ ସେବା ଯୋଗାଇବାକୁ ଯାଇ ମଧ୍ୟ ପୂର୍ବରୁ ଡାକ୍ତର, ନର୍ସ, ଶିକ୍ଷକ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ପ୍ରମୁଖ ଆକ୍ରାନ୍ତ ହୋଇଥିବା ନଜିର ରହିଛି। ତେବେ ଏହାକୁ ନେଇ ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ କହିବା ସହ ଧୈର୍ଯ୍ୟର ସହ ସରକାରଙ୍କ ନିୟମକୁ ପାଳନ କରି ସ୍ଥିତିକୁ ସାମ୍ନା କରିବା ପାଇଁ ସେ ଆହ୍ୱାନ କରିଛନ୍ତି। ଛତ୍ରପୁର ଅଶୋକ କୁମାର ବେହେରାଙ୍କ ରିପୋର୍ଟ, ଜିଲ୍ଲା ଖବର।
କାଲି ରିପୋର୍ଟ ଆସିଥିଲା କି SDPO OPS Chhatarpur और ଛତ୍ରପୁର IIC Covid positive ବାହାରିଛନ୍ତି। ତାଙ୍କ ଆମେ ହୋମ୍ କ୍ୱାରେଣ୍ଟାଇନ୍ ଯିବା ପାଇଁ ଏବେ କୁହାହେଇଛି। जब तक कि ତାଙ୍କ ସିମ୍ପଟମ୍ ଅଛି, ତାଙ୍କ ପୁନଃ ଟେଷ୍ଟ ହେବ। ତାଙ୍କ ଆକ୍ଟିଭ କଣ୍ଟାକ୍ଟ ଟ୍ରେସିଂ କିଏ ଲୋକ ଆସିଥିଲେ, ତାଙ୍କ କଣ୍ଟାକ୍ଟ ଟ୍ରେସିଂ ଆମେ ଷ୍ଟାର୍ଟ କରିସାରିଛୁ। ତା ଛଡ଼ା ସେ ଲୋକ କାହାକୁ ସାଙ୍ଗରେ ମିଶାମିଶି କରିଛନ୍ତି, ଷ୍ଟାଫ୍ ଭିତରେ କାହାକୁ ସାଙ୍ଗରେ ମିଶାମିଶି କରିଛନ୍ତି, ତାଙ୍କ ବି ଆମେ ଲୋଚନକୁ ରଖିଛୁ କି ସେ ଲୋକଙ୍କ ସିମ୍ପଟମ୍ସ କିଛି ବାହାରୁଛି କି ନାଇଁ ବାହାରୁଛି। ତାଙ୍କ ବି ଆଇସୋଲେସନରେ ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ ଆମେ କହିସାରିଛୁ। ଆଉ ଥାନାକୁ जो ସମସ୍ତେ जो ଓଲ୍ଡ ଅଫିସର ମାନେ ଅଛନ୍ତି, ତାକୁ ଆମେ କହିଛୁ ଟିକେ କି ସେ ଘରକୁ ରହି କରିକେ ବି କାର୍ଯ୍ୟ जो ଆମେ ଦିଆଯିବ, ସେ ଦାୟିତ୍ୱକୁ ନିଷ୍ପାଦନ କରିବେ। ସେ ତାଙ୍କ जो ଆମେ ସମସ୍ତଙ୍କ ପ୍ରାଥମିକତା ବେସ୍ पे ଯେ ବି ଲୋକ ଅଛନ୍ତି, ତାଙ୍କୁ ଆମେ ସାଙ୍ଗେ ସାଙ୍ଗେ କରିବା ପାଇଁ जो ମେଡିକାଲ ନିର୍ଦ୍ଦେଶ ଅଛି, ସେ ଅନୁସାରେ ଆମେ ପଦକ୍ଷେପ ନେବୁ। ସେ ଯେ ବିସ୍ତୃତ ଗାଇଡଲାଇନ୍ ଅଛି କି କାହାକୁ ଟେଷ୍ଟ ହେବ, କେମିତି ହେବ, ତ ସେ ଅନୁସାରେ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଙ୍ଗରେ ଟଚ୍ ମେ ଅଛୁ और ସେ ଯାହାକୁ ଆସେସମେଣ୍ଟ କରିବେ, ସେ ତାଙ୍କ ସମସ୍ତଙ୍କ ଟେଷ୍ଟ ହେବ और ଯେ ଅନ୍ୟାନ୍ୟ ଲୋକ ବି ଅଛନ୍ତି, ତାଙ୍କ ବି ଆମେ ଭିଜିଲରେ ରଖିଛୁ।